2 ମାସ ଧରିକି ମହିଳା ରେସଲିଂ ଯୌନ ନିର୍ଯାତନାର ଅଭିଯୋଗ କରିକି ଏଫଆଇଆର୍ କରିବା ପାଇଁ ଧାରଣା ଦେଲେ, ସେତେବେଳେ ବି ମୋଦି ଚୁପ୍। ମଣିପୁରରେ ବି ମୋଦି ଚୁପ୍। ଏ ଦେଶରେ ଯେତେବେଳେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଇଛି, ସେତେବେଳେ ମୋଦି ଚୁପ୍ ହେଇଯାଇଛନ୍ତି। କେବଳ ମୋଦି ନୁହଁ, ସେ ଶାସକ ଦଳରେ ଥିବା ପ୍ରତ୍ୟେକ ମହିଳା ନେତ୍ରୀ। ଆଜି ସ୍ମୃତି ଇରାନୀ କେଉଁଠି ଅଛନ୍ତି? ନିଶ୍ଚିତ ଭାବରେ ବଡ଼ ମାନେ ବୁଝିବାକୁ ଆମକୁ ପଡ଼ିବ, ଇଏ ଆମ ମା ଭଉଣୀଙ୍କ ସହିତ ବି ହେଇପାରେ। ଏବଂ ଯେଉଁପରି ଭାବରେ ଅପରାଜିତା ମ୍ୟାଡ଼ାମ୍ ଚୁପ୍, ସ୍ମୃତି ଇରାନୀ ଚୁପ୍, ବିଜେପିର ସବୁ ନାରୀ ନେତ୍ରୀ ଚୁପ୍, ଇଭିନ୍ ବିଜେଡ଼ିର ବି ନାରୀ ନେତ୍ରୀ ଚୁପ୍, ଇଏ ଗୋଟେ କଥା ଦର୍ଶାଉଛି ଯେ ଏମାନେ ସମସ୍ତେ ପାୱାରର ଯେଉଁ ନଙ୍ଗା ଖେଳରେ ଜଣେ ଜଣେ ଅଂଶୀଦାର। ଏବଂ ଭାରତବର୍ଷରେ ଆଜି ଯେଉଁ ସମସ୍ୟା ଦେଖାଯାଇଛି ଯେ ଭିଡ଼ତନ୍ତ୍ର, ଏଠି ଆଉ ଗଣତନ୍ତ୍ର ବଦଳରେ ଗୋଟେ ଭିଡ଼ତନ୍ତ୍ର ଚାଲିଛି। ଆଇନ ନାହିଁ, କାନୁନ ନାହିଁ, ବ୍ୟବସ୍ଥା ନାହିଁ। ତା ବିରୁଦ୍ଧରେ ଆଜି ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇଛି।
କୁହନ୍ତୁ, ଏ ସରକାର ଆସିବା ଦିନଠାରୁ ମହିଳାମାନଙ୍କ ପାଇଁ ନର୍କ ସାଜିଯାଇଛି ଭାରତବର୍ଷ। ମୁଁ କହୁନି ଯେ ଆଗରୁ ଏଭଳି ଘଟଣା ଘଟୁନଥିଲା, ମହିଳାମାନଙ୍କ ପ୍ରତି କୌଣସି ଅନ୍ୟାୟ, ଅତ୍ୟାଚାର, ଶୋଷଣ ହେଉନଥିଲା। କିନ୍ତୁ ଆପଣ ଭାରତବର୍ଷର ଇତିହାସକୁ ଯଦି ଦେଖିବେ, ଯେଉଁମାନେ ମନୁସ୍ମୃତିରେ ବିଶ୍ୱାସ କରନ୍ତି, ମନୁବାଦରେ ବିଶ୍ୱାସ କରନ୍ତି, ସେ ମନୁସ୍ମୃତି କହୁଛି ଯେ ପଶୁ, ଢୋଲ, ଶୂଦ୍ର, ନାରୀ ଏ ଚାରୋ ତାଡ଼ନେ କେ ଅଧିକାରୀ, ମାନେ ଏମାନେ ପିଟା ଖାଇବା ପାଇଁ ଏମାନଙ୍କର ଜନ୍ମ। ଯେତେବେଳେ କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ କରାଯାଉଥିଲା, ସେଠି ଜଣେ ଧୃତରାଷ୍ଟ୍ର ଥିଲେ, ତାଙ୍କର ଆଖି ସତସତିକା ଆଖି ନଥିଲା, କିନ୍ତୁ ସେ କୁରୁସଭାରେ ଯେଉଁମାନେ ବି ଉପସ୍ଥିତ ଥିଲେ ସେମାନେ ଚୁପ୍ ଥିଲେ। ଆଜି ତାର ସେଇ ଯେଉଁ ବିଚାରରେ ଯେଉଁମାନେ ବିଶ୍ୱାସ କରନ୍ତି, ତାର ଆଜି ପୁନରୁଦ୍ଧାର ବା ତାର ଯେଉଁ ଆପଣ କହିବେ ରିପିଟେସନ୍ ଆମେ ଦେଖୁଛୁ ଯେ ଡବଲ ଇଞ୍ଜିନ୍ର ସରକାର ମଣିପୁରରେ ଅଛି। ଯେଉଁ ଡବଲ ଇଞ୍ଜିନ୍ର ଦ୍ୱାହି ଦେଇକି ସେମାନେ ଭାରତବର୍ଷକୁ ବିଶ୍ୱସ୍ତରୀୟ କରିବା ପାଇଁ ଚାହୁଁଥିଲେ, ସେ ବିଶ୍ୱସ୍ତରୀୟ ଚିତ୍ର ଆଜି ସାରା ବିଶ୍ୱ ଦେଖୁଛି ଯେ ଭାରତବର୍ଷରେ ମହିଳାମାନଙ୍କର ସ୍ଥାନ କେଉଁଠି। ଏବଂ ଆପଣ ଯେଉଁ କଥା କହିଲେ ଯେ 80 ଦିନ ଲାଗିଗଲା ଏବଂ ଭିଡ଼ିଓ ଯଦି ଭାଇରାଲ ନ ହୋଇଥାନ୍ତା, ତାହେଲେ ସେ ଗୋଟିଏ ମାତ୍ର ଆକ୍ୟୁଜ୍ ମଧ୍ୟ ଧରା ପଡ଼ିନଥାନ୍ତା। ଆପଣ ସେଠିକାର ସିଏମ୍ଙ୍କର ଦେଖିବେ, ବୟାନ ଦେଖିବେ, କେତେ ଲଜ୍ଜାଜନକ କଥା ସେ କହୁଛନ୍ତି ଯେ ଆପଣ ତ କେବଳ ଗୋଟିଏ ମାତ୍ର ଭିଡ଼ିଓ ଦେଖିଲେ, ଗୋଟିଏ ମାତ୍ର କେସ୍ ଦେଖୁଛନ୍ତି, ଏମିତି ଶହ ଶହ କେସ୍ ମଣିପୁରରେ ଘଟୁଛି ବୋଲି ଲଜ୍ଜାଜନକ ଭାବରେ ସେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହୁଛନ୍ତି। ତା ଅର୍ଥ ଯେ ଆପଣଙ୍କ ସାମ୍ନାକୁ ଗୋଟିଏ ଭିଡ଼ିଓ ଆସିଛି ଯେଉଁଥିରେ ଦୁଇ ଜଣ ମହିଳାଙ୍କୁ ଏଭଳି ନିବସ୍ତ୍ର କରାଯାଇକି ରାସ୍ତାରେ ପ୍ୟାରେଡ୍ କରିକି ନିଆଯାଉଛି, ତା ମାନେ ଆହୁରି ଶହ ଶହ ମହିଳାଙ୍କର କେସ୍ ଅଛି ଯେଉଁମାନଙ୍କୁ ଏମିତି ଧର୍ଷଣ କରାଯାଇଛି, ଯେଉଁମାନଙ୍କୁ ରାସ୍ତାରେ ଉଲଗ୍ନ କରିକି ଚଲାଯାଇଛି ଏବଂ ତା ସହିତ ହଜାର ହଜାର ଲୋକଙ୍କର ସେଠି ଘର ଜାଳି ଦିଆଯାଇଛି।